ଡିଜେ ବିରୋଧରେ ତେଜିଲା ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଞ୍ଚଳର ସ୍ଥାୟୀ ବାସିନ୍ଦାମାନେ ପ୍ରଶାସନ ଦ୍ୱାରା ନିଷିଦ୍ଧ ଛାତିଥରା ବେଆଇନ ଡିଜେ ଶବ୍ଦରେ ଅତିଷ୍ଠ ହୋଇ ଭଦ୍ରକ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ କରିଛନ୍ତି। ଏନ୍ଏସି ଅଞ୍ଚଳରେ ବେପରୱା ଭାବେ ବିଭିନ୍ନ ବରଯାତ୍ରୀ ଦଳ, ହୋଲି ଓ ପୂଜା ପାର୍ବଣ ଶୋଭାଯାତ୍ରାରେ ଭୟଙ୍କର କମ୍ପନ କରି ବାଜୁଥିବା ଡିଜେ ଶାରୀରିକ ଓ ମାନସିକ ଭାବେ ଦୁର୍ବଳ ଶିଶୁ, ବୁଢ଼ା ଲୋକ ଓ ରୋଗୀମାନଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଏପରିକି ଡିଜେ ଶବ୍ଦରେ ବାସଗୃହ ଦୋହଲି ଯାଇ ଭୂମିକମ୍ପ ଭଳି ଅବସ୍ଥା ସୃଷ୍ଟି କରିବା ସହିତ ଘରେ ଜିନିଷପତ୍ର ତଳେ ପଡ଼ିଯାଉଛି। ହେଲେ ଡିଜେ ବାଜୁଥିବା ବେଳେ ସାଧାରଣ ଲୋକଟିଏ ଅସ୍ତବ୍ୟସ୍ତ ହେଉଥିଲେ ହେଁ ଡିଜେ ମାଲିକମାନଙ୍କ ସହିତ ଅଯଥା ଅଶାନ୍ତି କଳହ ସୃଷ୍ଟି ହୋଇ ଆକ୍ରୋଶର ଶିକାର ହେବାକୁ ଚାହୁଁନାହାନ୍ତି। ତେଣୁ ଅନ୍ୟ ଉପାୟ ନ ପାଇ ଏନ୍ଏସି ଅଞ୍ଚଳରେ ସମ୍ପୂର୍ଣ୍ଣ ଡିଜେ ନିଷେଧ ପାଇଁ ଯୁଗଜ୍ୟୋତି ବେଉରିଆ, ଲୋକନାଥ ନାୟକ, ଦେବେନ୍ଦ୍ର କୁମାର ସାହୁ, ପ୍ରମୋଦ କୁମାର ବିଶ୍ୱାଳ, ଅଜିତ କୁମାର ସାହୁ ଓ ନନ୍ଦକିଶୋର ବଳ ପ୍ରମୁଖ ବହୁ ସ୍ଥାନୀୟ ବାସିନ୍ଦା ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କୁ ଏକ ଦରଖାସ୍ତ ଦେବା ସହିତ ଚାନ୍ଦବାଲି ଥାନାର ଆଇଆଇସି ଓ ଚାନ୍ଦବାଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀଙ୍କୁ ଦରଖାସ୍ତ ପ୍ରଦାନ କରିଥିଲେ। ତେବେ ସରକାର ଆଇନ ଗଢ଼ି କାର୍ଯ୍ୟକାରୀ କରିବାରେ ବିଫଳ ହେଉଥିବା ବେଳେ ବରିଷ୍ଠ ନାଗରିକ ଓ ଶିଶୁମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଡିଜେ ବିରୋଧୀ ଆନ୍ଦୋଳନ ପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବେହୁରିଆ, ଆଡ଼ଭୋକେଟ୍, ଚାନ୍ଦବାଲି। ଆମେ ଏଇ ଯେଉଁ ଡିଜେର ପ୍ରାଦୁର୍ଭାବ ବିରୁଦ୍ଧରେ, ଡିଜେ ବନ୍ଦ କରିବା ଉଦ୍ଦେଶ୍ୟରେ ସବ୍ କଲେକ୍ଟରଙ୍କୁ ତହସିଲଦାର ଜରିଆରେ ମେମୋରାଣ୍ଡମ୍ ଦେଲୁ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଲୁ ଏବଂ ଆଇଆଇସି ଚାନ୍ଦବାଲି ପିଏସ୍କୁ ଦେଲୁ ଯେ କି ଏଇ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ଯାହାଦ୍ୱାରା ବୁଢ଼ା ଲୋକ, ଶାରୀରିକ ମାନସିକ ଭାବେ ଦୁର୍ବଳ ବ୍ୟକ୍ତି ଏବଂ ସୁସ୍ଥ ସବଳ ବ୍ୟକ୍ତି ବି ଏଥିରେ ତାଙ୍କ ଜୀବନ ପ୍ରତି ବିପଦ ଆସିଛି। ଆଉ ଡିଜେ ବାଜିବା ଦ୍ୱାରା ଘରଟା ସେ ସମୟରେ ଭୂମିକମ୍ପ ଭଳିଆ ଅବସ୍ଥା କ୍ରିଏଟ୍ କରୁଛି ଏବଂ ଏଇଟା ଡିଜେ ବାଜିବାଟା କିଛି ନୁହେଁ, ୟାକୁ କୁହାଯିବ ପବ୍ଲିକ୍ ନୁଇସେନ୍ସ। ତାକୁ ଅବିଳମ୍ବେ ବନ୍ଦ କରିବା ଦରକାର ଏବଂ ପ୍ରଶାସନ ଏହି ଦୃଷ୍ଟିକୋଣରୁ କିଛି ପଦକ୍ଷେପ ନେଇନଥିବାରୁ ଆମେ ବାଧ୍ୟ ହୋଇ ବରିଷ୍ଠ ନାଗରିକମାନଙ୍କର ଅନୁରୋଧ କ୍ରମେ ଆମେ ଆସି ମେମୋରାଣ୍ଡମ୍ ଦେଇଛୁ ଏବଂ ନହେଲେ ୟା ପରେ ଅକାରଣରେ କୃତ୍ରିମ ମୃତ୍ୟୁ ହାର ବଢ଼ିବ।
ମୋ ନାଁ ଦେବେନ୍ଦ୍ର କୁମାର ସାହୁ। ଆଜି ଆମେ ଯେଉଁ ଏଇ ଏନ୍ଏସି ଅଫିସରେ ଛିଡ଼ା ହେଇଛୁ, ଏହାର ମୁଖ୍ୟ କାରଣ ହେଉଛି ଯେଉଁ ଶବ୍ଦ ପ୍ରଦୂଷଣ, ଡିଜେ ଯେଉଁ ମାରାତ୍ମକ ମୃତ୍ୟୁର କାରଣ ହେଇଛି, ଅକାଳରେ ମୃତ୍ୟୁବରଣ କରୁଛନ୍ତି ଲୋକମାନେ, ତାରି ବିରୁଦ୍ଧରେ, ଏହାକୁ ବନ୍ଦ କରିବା ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇଛୁ। ଆମେ ମଧ୍ୟ ସବ୍ କଲେକ୍ଟରଙ୍କୁ ତହସିଲଦାରଙ୍କ ଜରିଆରେ ମେମୋରାଣ୍ଡମ୍ ଦେଇଛୁ, ଆଇଆଇସିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ। ଆଉ ଆଇଆଇସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଏହାକୁ ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମକୁ ସହଯୋଗ କରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମେ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସିରେ ତାଙ୍କୁ ମେମୋରାଣ୍ଡମ୍ ଦେଲୁ, ସିଏ ବି କହିଲେ, ଗୋଟେ ବଡ଼ ଆଶ୍ୱାସନା ଆଉ ବଡ଼ ସାହାଯ୍ୟ ଆମକୁ କଲେ କି ମୁଁ ମୋ ଯେଉଁ ସ୍ୱଚ୍ଛ ଭାରତ ମାଇକ୍ ବାଜୁଛି, ସେ ମାଇକ୍ରେ ମଧ୍ୟ ମୁଁ ବଜେଇଦେବି। ଆଉ ଯାହା ହଉ, ସେମାନେ ଆମ କଥା ରଖିଛନ୍ତି ଏବଂ ଏହାକୁ ବନ୍ଦ କରିବା ପାଇଁ ସେମାନେ ଆମ ସହିତ ହାତ ମିଳାଇଛନ୍ତି। ଆଉ ଆମେ ଆଶା ରଖିଛୁ, ଭବିଷ୍ୟତରେ ଏଇ ଯେଉଁ ମାରାତ୍ମକ ସାଉଣ୍ଡ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି ଆଉ ଲୋକମାନଙ୍କର ଜୀବନ ଯାଉଛି, ହାର୍ଟ ପେସେଣ୍ଟ କୁହନ୍ତୁ, ଶିଶୁ କୁହନ୍ତୁ, ସମସ୍ତେ ଏଥିରେ ଭୟଭୀତ ଅଛନ୍ତି। ଆଉ ସେଇ ଜିନିଷଟାକୁ ଆମେ ବନ୍ଦ କରିବୁ ଏବଂ ଡିଜେକୁ ବନ୍ଦ କରିବୁ।
ଦାବିପତ୍ର ତ କିଛି ସିନିୟର ସିଟିଜେନ୍ ଲୋକ, ଭଦ୍ରବ୍ୟକ୍ତି ଲୋକ ଆସିକି ଦେଇଛନ୍ତି। ମୁଁ ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବି। ଆଉ ତା ସହିତ ଜିଲ୍ଲା ପ୍ରଶାସନର ତରଫରୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛି ଏବଂ ଆଗକୁ ଆସିବ, ତାହାକୁ ଦୃଷ୍ଟିରେ ରଖିକି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଚାନ୍ଦବାଲିରୁ ସୁକାନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।